ନମସ୍କାର। ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଓ ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ସିଧାସଳଖ ନଜର ରଖିବ କମିଶନରେଟ୍ ପୋଲିସ। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପାଟ୍ରୋଲିଂ ଟ୍ରାଏଲ୍ ରନ୍ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ର୍ୟାଲି, ଧାରଣା ଅବା ବିକ୍ଷୋଭ ସମୟରେ ସାମୂହିକ ଭାବେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ରଖିବ ନଜର। ସେହିଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇଙ୍କ ଗସ୍ତ ସମୟରେ ମଧ୍ୟ ଏହା ରଖିବ ନଜର। 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭିଲାନ୍ସ ସହ 500 ମିଟର ଉପରେ ଉଡ଼ି କରିପାରିବ ବହୁ ଗତିବିଧିର ଭିଡ଼ିଓ ରେକର୍ଡ।
ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ଼ କପ୍ ଅର୍ ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ୍ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯେଉଁକି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫ୍କୁ ଆମେ ଟ୍ରେନ୍ କରୁଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସବୁ ମନ୍ତ୍ରୀ ଘୋଷଣା କଲେ ନିଜର ସମ୍ପତ୍ତି ତାଲିକା। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ହିଁ ସବୁଠାରୁ ଧନୀ ବ୍ୟକ୍ତି। 2022 ଡିସେମ୍ବର ସୁଦ୍ଧା ନବୀନଙ୍କ ସମ୍ପତ୍ତି ପରିମାଣ ରହିଛି 65,40,79,693 ଟଙ୍କା। ଗତ ବର୍ଷଠାରୁ 42,90,000 ଟଙ୍କା ବଢ଼ିଛି ସମ୍ପତ୍ତିର ପରିମାଣ। ମୁଖ୍ୟମନ୍ତ୍ରୀ ଦେଇଥିବା ସତ୍ୟପାଠ ଅନୁଯାୟୀ ଦିଲ୍ଲୀର ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 70 ଲକ୍ଷ ଟଙ୍କା, ଭୁବନେଶ୍ୱର ଏସ୍ବିଆଇରେ 20,87,000, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ୍ ଏସ୍ବିଆଇରେ 7,000 ଓ ଅନ୍ୟ ଏକ ଆକାଉଣ୍ଟରେ ରହିଛି 14,000 ଟଙ୍କା। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କରେ 1 କୋଟି ଟଙ୍କାର ରହିଛି ଫିକ୍ସଡ ଡିପୋଜିଟ୍। ଏହା ବ୍ୟତୀତ 9 କୋଟି ଟଙ୍କାର ଆର୍ବିଆଇ ବଣ୍ଡ ଓ ପୋଷ୍ଟ ଅଫିସରେ ରହିଛି 1.5 କୋଟି ଟଙ୍କାର ଟର୍ମ ଡିପୋଜିଟ୍। ନବୀନଙ୍କ ପାଖରେ ମଧ୍ୟ ରହିଛି 3.5 ଲକ୍ଷ ଟଙ୍କାର ସୁନା ଗହଣା ତଥା 1980 ମସିହାର ଏକ ଆମ୍ବାସେଡର କାର୍। ନବୀନ ନିବାସ ଘର ସମ୍ପତ୍ତିରେ ନବୀନଙ୍କର ଅଛି ଦୁଇ ତୃତୀୟାଂଶ ଅଂଶ, ଯାହାର ମୂଲ୍ୟ 9,52,46,000 ଟଙ୍କା। ନବୀନଙ୍କର ମନ୍ତ୍ରିମଣ୍ଡଳରେ ରହିଛନ୍ତି ବହୁ କୋଟିପତି ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ଗତ ବର୍ଷ ସବୁଠାରୁ ଗରିବ ଥିଲେ ଖଣି ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଏଥର ବି ବଜାୟ ରଖିଛନ୍ତି ସେହି ସ୍ଥାନ। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ ରହିଛି ମାତ୍ର 42 ଲକ୍ଷ ଟଙ୍କା। ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଦଳ। ପ୍ରଥମେ ହୀରାକୁଦ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱର ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଓ ଜବାହର ଉଦ୍ୟାନ ଦେଇ ବୁର୍ଲା ପାୱାର ଚ୍ୟାନେଲ ଆଦି ସ୍ଥାନରେ ଚାଲିଛି ପରିଦର୍ଶନ। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତରାସ୍ଥିତ କେଲା ନଦୀକୂଳ ଲୁହାବଗାଠାରେ କରାଯାଇଛି ମହାନଦୀ ସତ୍ୟାଗ୍ରହ ଆୟୋଜନ। ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କରିଛନ୍ତି ଆବେଗଭରା ଡାକରା। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ତର୍କ ଓ ବୟାନବାଜି।
ହୀରାକୁଦର ଯେତିକି ପାଣିର ଆବଶ୍ୟକତା ଅଛି, ବର୍ତ୍ତମାନ ଖରାଦିନ ସେତିକି ପାଣି ହୀରାକୁଦକୁ ଆସୁନି। ହୀରାକୁଦ ତଳକୁ ପାରାଦ୍ୱୀପ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳକଷ୍ଟ ଦେଖାଦେଉଛି। ପିଇବା ପାଣି ମିଳୁନି, ଲୋକଙ୍କ ଚାଷ ଜମିକୁ ପାଣି ନାହିଁ ଏବଂ ଗୋଟେ ଭୟଙ୍କର ଅବସ୍ଥା ଭିତରେ ଓଡ଼ିଶା ଗତି କରୁଛି। ସେଇ ଦୃଷ୍ଟିରୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିହାତି ଦରକାର, ଯେଉଁଥିରେ କି ଓଡ଼ିଶା ମହାନଦୀର ପାଣିରୁ ବଞ୍ଚିତ ହେବ ନାହିଁ ଏବଂ ମହାନଦୀ ତାର ଯେଉଁ ପାଣିର ଆବଶ୍ୟକତା ଅଛି, ଗୋଟେ ନଦୀ ବହିବା ହେଉଛି ତାର ଗୋଟେ ଆବଶ୍ୟକତା, ଗୋଟେ ଏନଭାୟରମେଣ୍ଟ ଫ୍ଲୋ ତାକୁ କୁହାଯାଏ। ସେ ଏନଭାୟରମେଣ୍ଟ ଫ୍ଲୋ କେମିତି ସୁନିଶ୍ଚିତ ହେଇକି ରହିବ, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ରର ଆବଶ୍ୟକତା ଅଛି।
ବଦଳିବ କଳାହାଣ୍ଡିର ପ୍ରସିଦ୍ଧ ବୁଢ଼ାରାଜା ମନ୍ଦିରର ରୂପରେଖ। ରୂପାନ୍ତରିତ ହେବ ମନ୍ଦିର, ଚମତ୍କାର ହେବ ମନ୍ଦିରର ସୌନ୍ଦର୍ଯ୍ୟକରଣ। ଏନେଇ ଘୋଷଣା କରିଛନ୍ତି କଳାହାଣ୍ଡି ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନ। ମାତ୍ର 15 ଦିନ ଭିତରେ ଯୋଜନା ବିବରଣୀ ଦେବାକୁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସଚିବ। ମାସେ ଭିତରେ ମଞ୍ଜୁରୀ ମିଳିଲେ 7ରୁ 8 ମାସ ଭିତରେ ନୂଆ ରୂପରେ ଉଭା ହେବ ମନ୍ଦିର। ଜି-7 ଶିଖର ସମ୍ମିଳନୀରେ ସାମିଲ ହେବାକୁ ଜାପାନ ହିରୋସୀମାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ହିରୋସୀମାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଜ୍ଞାପନ କରିଛନ୍ତି ପୁଷ୍ପାଞ୍ଜଳି। ବାପୁଙ୍କ ପ୍ରତିମା ଅହିଂସା ବିଚାରଧାରା ରଖୁଥିବା ଲୋକଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ମୋଦି। ଏହାପରେ ପ୍ରବାସୀ ଭାରତୀୟଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଶପଥ ଗ୍ରହଣ ସମାରୋହରେ କଲେ ଶକ୍ତି ପ୍ରଦର୍ଶନ। ସିଦ୍ଧରମୈୟାଙ୍କ ସହ ଶପଥ ନେଲେ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଓ ଅନ୍ୟ କେତେକ କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକଗଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିନେବା ନିମନ୍ତେ ଘୋଷଣା ହେବା ପରଠାରୁ ଜୋର ଧରିଛି ରାଜନୀତି।
ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହି ନୋଟ୍ ପ୍ରତ୍ୟାହାର କରି ନିଆଯିବ ବୋଲି ଚୂଡ଼ାନ୍ତ ଡାକରା ଦିଆଯାଇଥିବା ବେଳେ ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ ଆଜି କେନ୍ଦ୍ର ସରକାରଙ୍କୁ ନିଶାଣା କରି କହିଛନ୍ତି ଯେ ନୋଟବନ୍ଦୀ ପରି ସାଂଘାତିକ ସ୍ତରର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଲୁଚାଇବାକୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ନୋଟବନ୍ଦୀ କରିବାକୁ ପଡୁଛି। ସତ ସାମ୍ନାକୁ ଆଣିବାକୁ ନିରପେକ୍ଷ ତଦନ୍ତ ଲୋଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ନୋଟବନ୍ଦୀ ଦୋହଲାଇ ଦେଇଛି ଦେଶର ଅର୍ଥ ବ୍ୟବସ୍ଥାକୁ। ତାହା ଯୋଗୁଁ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗୀ ପୂରାପୂରି ଠପ୍ ହୋଇଯିବା ଫଳରେ ଲକ୍ଷ ଲକ୍ଷ ଯୁବବର୍ଗ ଚାକିରି ହରାଇଥିଲେ। ଏବେ ପୁଣି ଥରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରି କେନ୍ଦ୍ର ସରକାର ନିଜ ଭୁଲ ନିଷ୍ପତ୍ତି ଉପରେ ପରଦା ପକାଇବାକୁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ଖଡ଼ଗେ। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଥିବା ଗ୍ରୁପ୍ 20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକରେ ଯୋଗଦେବ ନାହିଁ ଚୀନ୍। ଏନେଇ ସୂଚନା ଦେଇଛନ୍ତି ଚୀନ୍ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍। ସେ କହିଛନ୍ତି ଯେ ବିବାଦୀୟ ଅଞ୍ଚଳରେ ଗ୍ରୁପ୍ 20 ବୈଠକ ଆୟୋଜନକୁ ବିରୋଧ କରୁଛି ତାଙ୍କ ଦେଶ। ଆସନ୍ତା ମେ 22ରୁ 24 ଯାଏଁ ଶ୍ରୀନଗରରେ ୱାର୍କିଂ ଗ୍ରୁପ୍ ବୈଠକ ହେବାକୁ ଯାଉଥିବା ବେଳେ ଏଥିରେ ସାମିଲ ହେବେ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ। ଜାମ୍ମୁ ଓ କାଶ୍ମୀରରେ ଗ୍ରୁପ୍ 20 ବୈଠକ ହେବାକୁ ଯାଉଥିବା ବେଳେ ଏଥିରେ ଚୀନ୍ ଯୋଗ ନଦେବା ଘଟଣା ଅନ୍ତର୍ଜାତିକ ସ୍ତରରେ କାଶ୍ମୀର ପ୍ରସଙ୍ଗକୁ ପୁଣି ଆଣିଛି ଦୃଷ୍ଟିକେନ୍ଦ୍ରକୁ। ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ରୁଷିଆ ପ୍ରବେଶ ମନା। ପ୍ରତିବନ୍ଧକ ଲଗାଇଲେ ପୁଟିନ ସରକାର। ଓବାମାଙ୍କ ସହ 500 ଆମେରିକୀୟଙ୍କ ଉପରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ଆମେରିକା ରୁଷିଆ ଉପରେ ଲଗାଇଥିବା ପ୍ରତିବନ୍ଧକ ଜବାବରେ ରୁଷିଆ ସରକାର ଏପରି ନିଷ୍ପତ୍ତି ନେଇଥିବା ହେଉଛି ଚର୍ଚ୍ଚା। ସକ୍ରିୟ ହେଉଛି ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ଦିଗରେ ଗତି କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହା ସମାନ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଅଧିକାଂଶ ଅଂଶ ଛୁଇଁବାର ରହିଛି ସମ୍ଭାବନା। ସେପଟେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଏହା ପ୍ରଭାବରେ ଅଧିକାଂଶ ସ୍ଥାନରେ 42 ଡିଗ୍ରୀ ଉପରେ ରହିବ ପାରଦ। ଅନ୍ୟପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଥିବାରୁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହେଉଛି ବର୍ଷା।
में थंडरस्टॉर्म लाइटनिंग एक्टिविटी का साथ बारिश कुछ कुछ स्थानों पर स्कैटर्ड वे में कोस्टल उड़ीसा डिस्ट्रिक्ट्स, मयूरभंज, ढेनकनाल, कंधमाल में हो सकता है। बाकी डिस्ट्रिक्ट्स में भी एक दो जगह करके थंडरस्टॉर्म का साथ बारिश का पॉसिबिलिटी है। और थंडरस्टॉर्म लाइटनिंग का साथ तेज हवा भी, स्क्वाल, थंडर स्क्वाल भी हो सकता है 50-60 में। मीन्स थंडरस्टॉर्म का एक्टिविटी का आज थोड़ा इंटेंसिटी ज़्यादा रहने का चांसेस है। भुवनेश्वर सिटी में आज मैक्सिमम टेम्परेचर 38 का आसपास ही रहने का चांसेस है और इवनिंग नाइट का तरफ थंडरस्टॉर्म लाइटनिंग का साथ बारिश का पॉसिबिलिटी भी भुवनेश्वर सिटी में है।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।